ମୁଁ ଆଜି ଆପଣମାନଙ୍କ ପାଇଁ ବୁଟ ଡାଲି ଦିଆ ବନ୍ଧାକୋବି ଘାଣ୍ଟ ତରକାରୀ ବନେଇବି। ମୁଁ ଯେଉଁ ପ୍ରୋସେସ୍ରେ ଘାଣ୍ଟ ତରକାରୀ ବନେଇବି, ଆପଣ ଯଦି ଏଇ ପ୍ରୋସେସ୍ରେ ଘାଣ୍ଟ ତରକାରୀ ବନେଇବେ, ତାହେଲେ ଘାଣ୍ଟ ତରକାରୀର ଟେଷ୍ଟ ପୁରା ମନ୍ଦିର ଭଳି ଆସିବ। ମୁଁ ଏଇ ବୁଟ ଡାଲି ଦିଆ ବନ୍ଧାକୋବି ଘାଣ୍ଟ ତରକାରୀକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ ଓଷା କି ବ୍ରତରେ ପ୍ରସ୍ତୁତ କରି ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଏହି ବୁଟ ଡାଲି ଦିଆ ବନ୍ଧାକୋବି ଘାଣ୍ଟ ତରକାରୀର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ବୁଟ ଡାଲି ଦିଆ ବନ୍ଧାକୋବି ଘାଣ୍ଟ ତରକାରୀ ପାଇଁ ମୁଁ ଏଠି 400 ଗ୍ରାମ ବନ୍ଧାକୋବି ନେଇଛି। ମୁଁ ଏଠି ବନ୍ଧାକୋବିକୁ ଛୋଟ ଛୋଟ କରି କାଟିକି ଭଲ ଭାବେ ଧୋଇକି ନେଇଛି। ଘାଣ୍ଟ ତରକାରୀରେ ପକାଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବାରେ ମୁଁ ଏଠି ନେଇଛି କଖାରୁ, ଆଳୁ, ଗାଜର ଆଉ ଗ୍ରୀନ୍ ମଟର ନେଇଛି। ମୁଁ ଏଠି କିଛି ବାଇଗଣକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ପାଣିରେ ରଖିଛି। ଏହାଦ୍ୱାରା ବାଇଗଣ କଳା ପଡ଼ିବନି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଏଥିରେ ସାରୁ, ମାଟି ଆଳୁ, କଞ୍ଚା କଦଳୀ, କନ୍ଦମୂଳ ବି ପକାଇ ପାରିବେ। ମୁଁ ଏଠି 2 କପ୍ ବୁଟ ଡାଲିକୁ ଭଲ ଭାବେ ଧୋଇକି 15ରୁ 20 ମିନିଟ୍ ପାଇଁ ବତୁରେଇକି ରଖିଥିଲି। ବୁଟ ଡାଲିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ବୁଟ ଡାଲିକୁ ସିଝେଇବା। ମୁଁ ଏଠି ଗୋଟେ ପ୍ରେସର କୁକରରେ 5 କପ୍ ପାଣି ଦେଇଛି। ଏଥିରେ ଏବେ ଆମେ ବୁଟ ଡାଲିକୁ ଦେଇଦେବା। ଯଦି ଆପଣ ବୁଟ ଡାଲିକୁ 2ରୁ 3 ଘଣ୍ଟା ପାଇଁ ବତୁରେଇକି ରଖିଦେବେ, ତାହେଲେ ବୁଟ ଡାଲିକୁ ପ୍ରେସର କୁକରରେ ନ ସିଝେଇ ପରିବା ସହିତ ସିଝେଇ ପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ଏଠି ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ପାରିବେ। ହାଇ ଫ୍ଲେମ୍ରେ ଗୋଟେ ସିଟି, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇ ବୁଟ ଡାଲିକୁ ସିଝେଇବା। ବୁଟ ଡାଲି ସିଝୁଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଏବେ ଆମେ ଟମାଟୋ ଆଉ ଅଦା ଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 1 ଇଞ୍ଚ ଅଦାକୁ ରଫଲି ଚପ୍ କରିକି ପକାଇଛି। ମୁଁ ଏଠି 15ରୁ 20ଟା ଗୋଲମରିଚ ନେଇଛି, 2ଟା ଗୁଜୁରାତି ନେଇଛି, 4ରୁ 5 ଛୋଟ ଖଣ୍ଡ ଡାଲଚିନି ନେଇଛି ଆଉ 4ଟା ଲବଙ୍ଗ ନେଇଛି। ଏବେ ଆମେ ଏସବୁ ମସଲାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଗୋଟା ଜିରା ଦେବା ଆଉ ଆକୁ କଭର କରି ମସଲାକୁ ଭଲ ଭାବେ ବାଟିଦେବା। ଆପଣ ଚାହିଁଲେ ମସଲାରେ ଗୋଟେ ଛୋଟ ଚାମଚ ଗୋଟା ଧନିଆ ଆଉ ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଦେଇ ମସଲାକୁ ବାଟି ପାରିବେ। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ପ୍ରେସର କୁକରରୁ 2ଟା ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକର ପୁରା ଭେପର ଗଲା ପରେ ଆମେ ଆର ଲିଡ୍ ଖୋଲିବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ବୁଟ ଡାଲି ଭଲ ଭାବେ ସିଝି ଯାଇଛି, କିନ୍ତୁ ବୁଟ ଡାଲି ଗୋଟା ଗୋଟା ଅଛି। ଆପଣ ବୁଟ ଡାଲିକୁ ଏମିତି ସିଝେଇବେ ଯେମିତି ବୁଟ ଡାଲି ଭଲ ଭାବେ ସିଝିଯିବ, କିନ୍ତୁ ଗୋଟା ଗୋଟା ରହିବ। ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ସବୁ ପରିବା ଆଉ ବନ୍ଧାକୋବିକୁ ଦେଇଦେବା। ଯଦି ଆପଣ କମ୍ ତେଲରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପରିବାକୁ ନ ଭାଜି ଡାଇରେକ୍ଟ ମସଲାରେ ଦେଇଦେବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପରିବା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ପରିବାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପରିବା ଟିକେ ସଫ୍ଟ ହେଇଯିବ। ଆମକୁ ପରିବାକୁ ଏଠି ସିଝେଇବାର ନାହିଁ। ଏଠି 4ରୁ 5 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ଏଠି ପରିବା ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ପରିବାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ପରିବାକୁ ଭାଜିକି ଘାଣ୍ଟ ତରକାରୀ ବନେଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏବେ ସେମ୍ କଡ଼େଇରେ ତରକାରୀ ବନେଇବି। ସେଥିପାଇଁ ମୁଁ କଡ଼େଇରେ କିଛି ରିଫାଇନ୍ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଜାଗାରେ ଆପଣ ଘିଅ ନେଇପାରିବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରା ଦେବା। ଜିରା ଜାଗାରେ ଆପଣ ପଞ୍ଚ ଫୁଟଣ ବି ପକାଇ ପାରିବେ। ଜିରା ଆଉ ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା।
ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଉଛି ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଯଦି ଆପଣ ଧନିଆ ଆଉ ଲଙ୍କା ମସଲାରେ ବାଟିଛନ୍ତି, ତାହେଲେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା ଦରକାର ନାହିଁ। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ କରି ପାଉଡ଼ର ପକାଉଛି। କରି ପାଉଡ଼ର ଏ ବିନା ପିଆଜ ରସୁଣରେ ଅଛି। ଇଏ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ କରି ପାଉଡ଼ର ନ ପକାଇ ପାରନ୍ତି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ପରିବା ଆଉ ବୁଟ ଡାଲିରେ ଲୁଣ ପକାଇଛେ। ଆପଣ ଚାହିଁଲେ ପଛରେ ଟେଷ୍ଟ କରି ଲୁଣ ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ମସଲାକୁ ଭଲ ଭାବେ କଷିବା। ଆପଣଙ୍କୁ ଏ ମସଲା କଷିବା ପାଇଁ ବେଶୀ ସମୟ ଲାଗିବନି। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଦେଖିପାରୁଥିବେ, ଏଠି ମସଲାର କଲର୍ ଚେଞ୍ଜ ହେଇଗଲାଣି ଆଉ ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ଏବେ ଆମେ ଭାଜିକି ରଖିଥିବା ପରିବାକୁ ଦେଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରି ପରିବାକୁ ମସଲା ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ପରିବା ଏଠି ମସଲାରେ ଭଲ ଭାବେ କଷି ହେଇଗଲାଣି। ଏଥିରେ ଏବେ ଆମେ ପାଣି ଦେବା। ପରିବା ସିଝିବା ପାଇଁ ଯେତିକି ପାଣି ଦରକାର, ସେତିକି ପାଣି ଦେବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ କଭର କରି ପରିବାକୁ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ପୁରା ଭଲ ଭାବେ ସିଝିଯିବ। ଏଠି 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି ପରିବା ପୁରା ଭଲ ଭାବେ ସିଝି ଯାଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଏବେ ଆମେ ସିଝେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ମୁଁ ଏଥିରେ ଗୋଟେ କପ୍ ନଡ଼ିଆ କୋରା ପକାଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନଡ଼ିଆ କୋରାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଯଦି ଆପଣଙ୍କୁ ତରକାରୀ ଏଠି ବହଳିଆ ଲାଗୁଥିବ, ତାହେଲେ ଆପଣ ଆପଣଙ୍କ କନସିଷ୍ଟାନ୍ସି ଅନୁସାରେ ଏଥିରେ ପାଣି ଦେଇପାରିବେ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ତରକାରୀକୁ ପ୍ରଥମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କୁକ୍ କରିବା। ଏଠି 5ରୁ 6 ମିନିଟ୍ ହେଇଗଲାଣି। ଏଥିରେ ଏବେ ଆମେ ଗୋଟେ ଛୋଟ ଚାମଚ ଘିଅ ଦେବା। ଯଦି ଆପଣ ତରକାରୀକୁ ଘିଅରେ ବନେଇଛନ୍ତି, ତାହେଲେ ଘିଅ ଦେବା ଦରକାର ନାହିଁ। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ବିନା ପିଆଜ ରସୁଣରେ ବୁଟ ଡାଲି ଦିଆ ବନ୍ଧାକୋବି ଘାଣ୍ଟ ତରକାରୀ ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ବୁଟ ଡାଲି ଦିଆ ବନ୍ଧାକୋବି ଘାଣ୍ଟ ତରକାରୀ ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.